ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଣ୍ଡିବେଡ଼ା ପଞ୍ଚାୟତର ବାଘବେଡ଼ା ଗାଁର ହେମସିଂ ଝାଙ୍କରଙ୍କ 1.5 ବର୍ଷର ପୁଅ ପ୍ରକାଶ ଝାଙ୍କରଙ୍କ ବେକରେ ଏକ ଟ୍ୟୁମର ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକି ଡାକ୍ତର ପ୍ରକାଶକୁ ବାହାରେ ବଡ଼ ମେଡିକାଲକୁ ନେବାକୁ କହିଥିଲେ। କିନ୍ତୁ ହେମସିଂଙ୍କ ଆର୍ଥିକ ପରିସ୍ଥିତି ଠିକ୍ ନଥିବାରୁ ପୁଅକୁ ନେଇପାରିନଥିଲେ। ଏହି ଖବର ପ୍ରତିଜ୍ଞା ଟିଭିରେ ପ୍ରସାରଣ ହେବା ପରେ ଆଜି ପ୍ରଶାସନ ୱେଲଫେୟାର ଅଫିସର ଅର୍ଜୁନ ନାୟକ ତାଙ୍କ ଗାଁକୁ ଯାଇ ଆଜି ପିଲାକୁ ଅତିଶୀଘ୍ର ସରକାରୀ ସହାୟତା କରାଯିବ ବୋଲି କହିଥିଲେ ଏବଂ ରାଇଘର ଗଣ୍ଡୱାନା ଛାତ୍ର ସଂଘ 5000 ଟଙ୍କା।
ନା କ'ଣ?
ମୋ ନାଁ ବିଜୟ ଗଣ୍ଡ, ଗଣ୍ଡୱାନା ଛାତ୍ର ସଂଘ ରାଇଘରର ସଭାପତି ଅଛି।
ତମେ ଆଜି ଗାଁକୁ ଆସିବାର କାରଣ କ'ଣ?
ଦେଖନ୍ତୁ, ଏଇଠି ଜଣେ ଶିଶୁକୁ ବେକରେ ଟ୍ୟୁମର୍ ହେଇଯାଇଛି, ବେକ ଫୁଲି ଯାଇଛି, ତ ସେଥିପାଇଁ ଆମେ ଆସିଥିଲୁ ଆର୍ଥିକ ସହାୟତା କରିବା ପାଇଁ।
ହେଲେ ଆପଣମାନେ ଜାଣିଲେ କେମିତି?
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ପ୍ରତିଜ୍ଞା ଚ୍ୟାନେଲକୁ। ଯେହେତୁ ଆମେ ପ୍ରତିଜ୍ଞା ଚ୍ୟାନେଲରୁ ଆମେ ଦେଖିଲୁ, ବିଭିନ୍ନ ଗ୍ରୁପ୍ ହ୍ୱାଟ୍ସଆପ୍ ମାଧ୍ୟମରେ ସେଣ୍ଡ କରାହେଇଥିଲା, ତ ଆମେ ଦେଖିଲାରୁ ବହୁତ ଦୁଃଖ ଲାଗିଲା, ତ ସେଥିପାଇଁ ଆମେ ଆସିଛୁ ଏଠି।
ଆପଣଙ୍କର ନାଁ କୁହନ୍ତୁ।
ନା ଶଙ୍କରଲାଲ ବର୍ମା।
ଆଜି ଆପଣମାନେ ଯେଉଁ ଚାନ୍ଦା କରୁଛନ୍ତି କ'ଣ ପାଇଁ?
କାଲି ଯେଉଁ ପ୍ରତିଜ୍ଞା ଟିଭିରେ ଗୋଟେ ଅସହାୟ ଗରିବ ପିଲାର ଯେଉଁ ମାଂସ ପିଣ୍ଡଟା ବେକ ଉପରେ ଫୁଲିଛି, ତାର ଆର୍ଥିକ ସ୍ଥିତି ଦେଖି ଇଏ ଆମ ସାଥୀମାନେ କେଇ ଜଣ କଥା ହେଇକିନା କିଛି ଆର୍ଥିକ ସାହାଯ୍ୟ ସେଇ ପିଲା ପାଇଁ କରୁଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ଗୋନା ସରପଞ୍ଚ ଦେବନାଥ ଗଣ୍ଡ।
ଆପଣ ଆଜି ଗାଁକୁ କାହିଁକି ଆସିଛନ୍ତି?
ମୁଁ ଦେଖିକି ସେ ସହାୟତା ବଢ଼ାଇବା ପାଇଁ ତାଙ୍କର ଘର ମୁଁ ପହଞ୍ଚିଛି।
ଗୋନା ସରପଞ୍ଚ ଦେବକୁମାର ଗଣ୍ଡ 500 ଟଙ୍କା, ରାଇଘର ଅଶୋକ ରଥ 500 ଟଙ୍କା, ଭାରସୁଣ୍ଡି ଡିଏନ୍କେ ଗାଁର ବିନୟ ଗୋଲଦାର 1000 ଟଙ୍କା, ରାଇଘର ବିଜେପିର ମଣ୍ଡଳ ସଭାପତି ମନୋହର ଦଣ୍ଡସେନା 500 ଟଙ୍କା, ରାଇଘର ରମେଶ ଦୋକାନ 100 ଟଙ୍କା, ରାଇଘରର ପିଣ୍ଟୁ ସାହା 200 ଟଙ୍କା, ରାଇଘରର ବିକି ଶ୍ରୀବାସ୍ତବ 300 ଟଙ୍କା, ରାଇଘରର ତପନ ପଟ୍ଟନାୟକ 100 ଟଙ୍କା, ରାଇଘରର ଗୁନିଆ ଦୋକାନ 200 ଟଙ୍କା, ରାଇଘର ସୁମିତ ପଟ୍ଟନାୟକ 100 ଟଙ୍କା, ରାଇଘର ମୁକେଶ ଲାଖୱାନୀ 200 ଟଙ୍କା, ଗୋନାର ଶଙ୍କରଲାଲ ବର୍ମା 500 ଟଙ୍କା, ପାତ୍ରିମାଲ ଗାଁର ଦିବାକର ସାହୁ 500 ଟଙ୍କା, ହଳଦୀ ଗାଁର ସେବାରାମ ନାୟକ 100 ଟଙ୍କା, ଗାନ୍ଧୀନଗର ଗାଁର ପରଶୁ ଭଦ୍ରା 100 ଟଙ୍କା, ଚାନ୍ଦବାଲି ଭଦ୍ରକରୁ ବିଦ୍ୟାଧର ସାହୁ 1000 ଟଙ୍କା, ପାରାଦୀପରୁ ପପୁ କୁମାର 200 ଟଙ୍କା, ଖୋର୍ଦ୍ଧାରୁ ବିଶ୍ୱରଞ୍ଜନ ବାରିକ 200 ଟଙ୍କା ଦେଇଥିଲେ। ସହାୟତାର ହାତ ବଢ଼ାଇଥିବାରୁ ପ୍ରତିଜ୍ଞା ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।